10 ଜଣ ଛାତ୍ର ଛାତ୍ରାବାସ ଛାଡ଼ି ଜଙ୍ଗଲରେ ରାତି ବିତେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ସାମନବାଡ଼ି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରହିଥିବା 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ। ଯଦି କହିବା, ଏହି ଯେଉଁ ଛାତ୍ରାବାସରେ 40 ଜଣ ଛାତ୍ର ରହୁଥିବା ବେଳେ ଗତକାଲି ମଙ୍ଗଳବାର ଏବଂ ବୁଧବାର 2 ଦିନ ଛୁଟି ରହିଥିବା ସମୟରେ କୌଣସି ଶିକ୍ଷକ ଉପସ୍ଥିତ ନଥିଲେ ଏବଂ ଯିଏ ଆଟେଣ୍ଡାଣ୍ଟ ରହିଛନ୍ତି ସେ ମଧ୍ୟ ଅନୁପସ୍ଥିତ ଥିଲେ। ବର୍ତ୍ତମାନ ସେମାନଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଛାତ୍ରମାନେ ହଷ୍ଟେଲ ଛାଡ଼ି ପାଚେରୀ ଡେଇଁ ନିକଟସ୍ଥ ଜଙ୍ଗଲକୁ ପଳାଇଥିଲେ ଏବଂ ଏ ଖବର ଯେତେବେଳେ ଅଭିଭାବକମାନଙ୍କ ପାଖରେ ପହଞ୍ଚିଥିଲା, ଅଭିଭାବକମାନେ ଦୂର ଦୂରାନ୍ତରୁ ବ୍ୟସ୍ତ ହୋଇ ଆସି ଏହି ଛାତ୍ରାବାସରେ ପହଞ୍ଚିଥିଲେ ଏବଂ ବିଳମ୍ବିତ ରାତିରେ କିଛି ଛାତ୍ରଙ୍କୁ ଠାବ କରାଯାଇଥିଲା ଏବଂ ସେମାନଙ୍କୁ ଛାତ୍ରାବାସକୁ ଅଣାଯାଇଥିବା ବେଳେ ଆଉ କିଛି ଛାତ୍ରଙ୍କୁ ଆଜି ସକାଳୁ ଠାବ କରି ଜଙ୍ଗଲରୁ ସେମାନଙ୍କୁ ଛାତ୍ରାବାସକୁ ଅଣାଯାଇଥିଲା। ଯଦି ଦେଖିବା, ଆସନ୍ତା ଶୁକ୍ରବାର ଦିନ, ଏଇ ଶୁକ୍ରବାର ଯେଉଁ ରହିଛି, ଏଇ ଶୁକ୍ରବାରରେ ପିଲାଙ୍କ ପରୀକ୍ଷା ଥିବାରୁ ଅଭିଭାବକମାନେ ନୀରବ ରହିଛନ୍ତି, କିନ୍ତୁ ତାଙ୍କ ଭିତରେ କେଉଁଠି ନା କେଉଁଠି ଅସନ୍ତୋଷ ରହିଛି। ଏ ଖବର ଯେତେବେଳେ କି ପ୍ରକାଶିତ ହେଲା, ଜଣାପଡ଼ିଲା, ଜିଲ୍ଲା ପ୍ରଶାସନ ଏଥିପାଇଁ ଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାର ତଦନ୍ତ କରିବା ପାଇଁ। ଆମେ ଆଜି ଆସି ପହଞ୍ଚିଛୁ ସେଇ ସାମନବାଡ଼ି ବିଦ୍ୟାଳୟ ସମ୍ମୁଖରେ। ଯଦି କହିବା, ଏବେ ପର୍ଯ୍ୟନ୍ତ କୌଣସି ଅଧିକାରୀ ଏହାର ତଦନ୍ତ କରିବା ପାଇଁ ପହଞ୍ଚି ନାହାନ୍ତି। ଘଟଣା ଯଦିଓ ପାଖାପାଖି 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ଏବେ ବି ଅଧିକାରୀମାନେ କେହି ବି ତଦନ୍ତ କରିବା ପାଇଁ ଏଠାରେ ପହଞ୍ଚି ନାହାନ୍ତି ଏବଂ ଘଟଣାକୁ ହାଲକା ଭାବେ ନେଇଛନ୍ତି। ଆମେ ଜିଲ୍ଲା ପ୍ରଶାସନ ଯିଏ ରହିଛନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ, ସେ ବି କହିଛନ୍ତି ଯେ ଏଇ ନେଇ ସେ ଡବ୍ଲ୍ୟୁ ଯେଉଁ ଦାରିଙ୍ଗବାଡ଼ି ରହିଛନ୍ତି, ଡବ୍ଲ୍ୟୁ ବିଶ୍ୱଜିତ ଜାଲିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହାର ତଦନ୍ତ କରିକି ରିପୋର୍ଟ କରିବା ପାଇଁ। କିନ୍ତୁ ଏବେ ପର୍ଯ୍ୟନ୍ତ ବିଶ୍ୱଜିତ ଜାଲି ଯିଏ ରହିଛନ୍ତି ଡବ୍ଲ୍ୟୁ, ସିଏ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ପିଲା କେଉଁ ପରିସ୍ଥିତିରେ ହଷ୍ଟେଲ ଛାଡ଼ିଲେ, କେଉଁ ଚାପରେ ରହୁଛନ୍ତି ଏବଂ ସେମାନଙ୍କର ବ୍ୟବସ୍ଥା ବା ଅବ୍ୟବସ୍ଥା କୌଣସି ସମ୍ପର୍କରେ ତଦନ୍ତ ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି, ଯାହାକି ଦୁର୍ଭାଗ୍ୟଜନକ କୁହାଯାଉଛି ଏବଂ ଅଭିଭାବକ ମହଲରେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରାଯାଇଛି ଏବଂ ଚିନ୍ତା ପ୍ରକଟ କରାଯାଇଛି। ଯଦି କହିବା, ବର୍ତ୍ତମାନ ବିଦ୍ୟାଳୟରେ କୌଣସି ଶିକ୍ଷକ ନଥିବା କଥା ମଧ୍ୟ ଗୋଟେ ଚିନ୍ତାଜନକ ରହିଛି। ଯେହେତୁ କାଲି ଛୁଟି ଥିଲା, ଛୁଟି ଥିବାରୁ ସମସ୍ତେ ପଳାଇଥିଲେ। ଯଦି ଆମେ ଯେଉଁ ବିଦ୍ୟାଳୟ ବା ଛାତ୍ରାବାସରୁ ପିଲାମାନେ ଯାଇଥିଲେ, ଏହାର ଚାରିପାଖେ ପାହାଡ଼ ଜଙ୍ଗଲ ରହିଛି। ଗୋଟିଏ ପଟେ ଯଦି କହିବା, ଜିଲ୍ଲା ପୋଲିସ ପକ୍ଷରୁ ବର୍ତ୍ତମାନ ଯେଉଁ ମାଓବାଦୀ ମୋଷ୍ଟ ୱାଣ୍ଟେଡ଼ ଯିଏ ରହିଛନ୍ତି, ଟପ୍ ମାଓବାଦୀ ନେତା ଶୁକ୍ରୁଙ୍କ ପାଇଁ ବିଭିନ୍ନ ଜଙ୍ଗଲରେ କମ୍ବିଂ ଅପରେସନ୍ କରୁଥିବା ବେଳେ ପିଲାମାନେ ଯେତେବେଳେ କି ହଷ୍ଟେଲ ଛାଡ଼ି ଜଙ୍ଗଲରେ ଘୁରି ବୁଲୁଛନ୍ତି, ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇଛି। ଅଭିଭାବକ ମହଲରେ ସମସ୍ତଙ୍କର ଗୋଟେ ଚିନ୍ତା ସୃଷ୍ଟି ହେଇଛି, କାହିଁକି ଏତେ ଅବହେଳା କରାଯାଉଛି ଏ ହଷ୍ଟେଲରେ ଏବଂ ଏଥିପାଇଁ ଦାୟୀ କିଏ?
ସାର୍, ସେମାନେ ପାଚେରୀ ଦେଇକି ଏକା ଯାଇଥିଲେ। ସେ ପାଚେରୀଟା ଟିକେ ଅଣଉଚା ଅଛି ପ୍ରକୃତି।
କେଉଁ କେଉଁ ଜଙ୍ଗଲରେ ସେମାନେ ରାତି?
ଜଙ୍ଗଲ ନାହିଁ ସାର୍, ଏଠି ସ୍କୁଲ ପାଖରେ।
ହଁ, ସ୍କୁଲ ପାଖରେ ଜଙ୍ଗଲ ପାହାଡ଼ ଯେଉଁ ଅଛି।
ପାହାଡ଼ ନାହିଁ ସେଠି, ହଁ, ଝରଣା ଗୋଟେ ଅଛି ସେଠି।
ଆଜି ସକାଳୁ କେତେ ପିଲା ଆସିଲେ?
ସକାଳୁ ଗୋଟେ ପିଲା ଆସିନଥିଲା ସାର୍, ସବୁ ପିଲା ଥିଲେ।
ସେ କେଉଁଠି ଥିଲେ? ଗୋଟେ ପିଲା ରାତିରେ କେଉଁଠି ଥିଲେ?
ସେ ସାର୍ ବାହାରେ ରହିଥିଲା ସେ।
ଆଉ ଅନ୍ୟ କେତେ ପିଲା କାଲି ରାତିରେ ଫେରିଲେ?
ଫେରିଲେ, 9 ଜଣ ଫେରିଛନ୍ତି ସାର୍।
କେତେ ରାତିରେ ଫେରିଲେ ସେମାନେ?
5ଟା ଅଧେ, 6ଟାରେ ଫେରିଛନ୍ତି।
ଆଉ ଯେଉଁ ଗୋଟେ ପିଲା ସେ ଜଙ୍ଗଲରେ କେମିତି ଜଣେ ରହିଲା, କ'ଣ ତାଙ୍କୁ ପଚାରିଲେ ଆପଣ?
ତାକୁ ପଚାରିଲୁ ସାର୍, ସେ ନାଇଁ, ସେ ଗୋଟେ ଗଛ ମୂଳରେ ସେଇଟା ଆଶ୍ରୟ ନେଇକି ସେ ଶୋଇପଡ଼ିଥିଲା। ସକାଳୁ ଖୋଜିକି ପାଇଲୁ।
ସାର୍, ଆପଣମାନେ କାହିଁକି କାଲି ନଥିଲେ? ଛୁଟି ଥିଲା ବୋଲି ପଳେଇଥିଲେ ନା କ'ଣ?
ହଁ, ଛୁଟି ଥିଲା ବୋଲି ମୁଁ ପଳେଇଥିଲି ସାର୍ ଘରକୁ।
ଆଉ କେହି ନଥିଲେ?
କିଏ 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 ସବୁ ଥିଲେ?
ଶିଷ୍ୟ ବା ଶିଷ୍ୟ ଥିଲେ।
ଆଉ ଅଭିଭାବକମାନେ କହୁଛନ୍ତି CCA କି କେହି ବି ନଥିଲେ ବୋଲି କହୁଛନ୍ତି, ହଷ୍ଟେଲ କେହି ନଥିଲେ ଏବଂ ବିଳମ୍ବିତ ରାତିରେ ପିଲାମାନେ ଆସିଲେ ବୋଲି କାଲି ଅଭିଭାବକମାନେ କହୁଛନ୍ତି।
ନାଇଁ, ଶିଷ୍ୟ ଥିଲେ। ସେ ପିଲା ଯାକ ନ କହିକି ପଳେଇଛନ୍ତି ଆଉ ସେମାନେ ଡରିକି ଡେରିରେ ପଳେଇ ଆସିଛନ୍ତି।
ମୁଁ ମୋ ପୁଅକୁ ମୁଁ ଛାଡ଼ିଛି ହଷ୍ଟେଲରେ। କିନ୍ତୁ କାଲି ସେ କେତେବେଳେ ମୁଁ ବାହାରିଛି ମୁଁ ଜାଣିନାହିଁ। କିନ୍ତୁ ବର୍ତ୍ତମାନ ଆସିଛି କି ନାହିଁ, ମାନେ ହଷ୍ଟେଲରେ କାଲି ଦେଖେ ମୁଁ ଆସିଛି। ଅନ୍ୟ କଥା ମୁଁ କିଛି ଜାଣିନାହିଁ।
ଦେଖିବା ପାଇଁ ଆସନ୍ତି। କେଉଁ କ୍ଲାସ୍ ପଢ଼ୁଛନ୍ତି ଆପଣଙ୍କ ପୁଅ?
ତୃତୀୟ ପଢ଼ୁଛି।
ଆପଣ କେତେବେଳେ ଶୁଣିଲେ ଆପଣଙ୍କ ପିଲା ହଷ୍ଟେଲ ଛାଡ଼ି ପଳେଇଛି ବୋଲି?
ନାଇଁ, ମୋତେ ଆଜ୍ଞା ମୋତେ କହି ଆଇଲେ ପିଉନ, ଏତିକି କଥା ମୁଁ ଜାଣିଛି, ଅଧିକ କଥା ମୁଁ କିଛି କହିବି ନାହିଁ।
ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସାମନବାଡ଼ି ବିଦ୍ୟାଳୟ ପରିସରରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।